ସାରା ଭାରତରେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଏନ୍ଏସିରେ। ପ୍ରତ୍ୟେକ ଦିନ ପୁରୁଷୋତ୍ତମପୁର ଏନ୍ଏସିକୁ ହଜାର ହଜାର ଲୋକ ଆସିଥାନ୍ତି। ମାତ୍ର ସହରର ସ୍ୱଚ୍ଛତା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି ଏନ୍ଏସି କର୍ତ୍ତୃପକ୍ଷ। ସହରର ଏଣେ ତେଣେ ଆବର୍ଜନା ପଡ଼ିବା ସହିତ ଡ୍ରେନ୍ ଯାକ ମଧ୍ୟ ସଫା କରୁନାହାନ୍ତି। ଫଳରେ ମଶା ମାଛି ବଢ଼ିବା ସହିତ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକାଂଶ ସ୍ଥାନରେ ମୁକୁଳା ଡ୍ରେନ୍ ମଧ୍ୟ ପଡ଼ିଛି। ମେଡିକାଲ ପାଖରେ ଥିବା ଶୌଚାଳୟ ମଧ୍ୟ ସେପରି ଅସନା ହୋଇପଡ଼ିଛି। ମେଡିକାଲକୁ ଆସୁଥିବା ରୋଗୀମାନଙ୍କର ସମ୍ପର୍କୀୟମାନେ ଏବଂ ପୁରୁଷୋତ୍ତମପୁର ବଡ଼ ବଜାରକୁ ଆସୁଥିବା ଶହ ଶହ ବେପାରୀ ମଧ୍ୟ ହଇରାଣ ହେଉଛନ୍ତି। ନବୀନ ପଟ୍ଟନାୟକ ସାର୍ ଥିବା ସମୟରେ ସହର ସଫାସୁତୁରା ଥିବାବେଳେ ଏବେ 5 ମାସରୁ ଉର୍ଦ୍ଧ୍ୱ ହେବ ଅଳିଆ ଆବର୍ଜନାରେ ସହରେ ପୋତି ପଡୁଛି। ମଶା ମାରିବା ପାଇଁ ମଧ୍ୟ ଗ୍ୟାସ୍ ଉପଯୋଗ କରାଯାଉନଥିବା ସହରବାସୀମାନେ ଅଭିଯୋଗ କରୁଛନ୍ତି। ଏଥିନେଇ ସହରବାସୀ ବାରମ୍ବାର ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ମଧ୍ୟ ଏହାର ସମାଧାନ ହୋଇପାରୁନାହିଁ। ସରକାରଙ୍କ ତରଫରୁ ସଫାସୁତୁରା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏ ଟଙ୍କା କୁଆଡ଼େ ଯାଉଛି ବୋଲି ସାଧାରଣ ଲୋକମାନେ ପ୍ରଶ୍ନ କରିଛନ୍ତି। ଆଗାମୀ ଦିନରେ ଏହାର ପଦକ୍ଷେପ ନିଆ ନଗଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଲୋକମାନେ କହିଛନ୍ତି। ଏନେଇ ଆମର ପ୍ରତିନିଧି ପୁରୁଷୋତ୍ତମପୁର ଚେୟାରମ୍ୟାନଙ୍କ ସହିତ କଥା ହୋଇଥିଲା ବେଳେ ସେ କହିଥିଲେ ଯେ ଆମର ସଫେଇ ଏବଂ ମଶା ଗାଡ଼ି 15 ଦିନରେ ଥରେ ସହର ସମସ୍ତ ଅଞ୍ଚଳ ବୁଲୁଛି। ଯଦି କୋଉ ସାହିକୁ ଯାଉନାହିଁ, ତାହେଲେ ଆମେ ଏହାର ସମାଧାନ କିପରି ହୋଇପାରିବ ତାର ବ୍ୟବସ୍ଥା କରିବୁ ବୋଲି ସେ କହିଛନ୍ତି।
ସନ୍ତୋଷ କୁମାର ବେହେରା, ପୁରୁଷୋତ୍ତମପୁର। ଆଜ୍ଞା, ଡ୍ରେନେଜ ସଫା ହଉନି। ମଇଳା ପୁରା ପ୍ରବଳ, ମଛାରେ ବସି ହଉନି। ଦୋକାନ ବାଡିରେ କୋଉଠି ହେଲେ ବସି ହଉନି। ଘରେ ତ ପ୍ରବଳ ମଛା। ଗୁଡ ନାଇଟ୍ କହିଲି ଆଉ ନିକୁଟି ନ ଲଗେଇଲେ ଶୋଇ ହଉନି। ମସୁରୀ ଲଗେଇଲେ ହେଲେ ହୋଲ ବାଟେ ପଳେଇକିରି ଶୁଆଇ ଦଉନାହାନ୍ତି। ପିଲାମାନଙ୍କୁ ହେଲେ ଶୁଆଇ ଦଉନାହାନ୍ତି। ଡ୍ରେନେଜ ନାଳରେ ଇଏ ମେଡିସିନ ପକଉନାହାନ୍ତି କି ଧୂଆଁ ଗାଡି ବୁଲୁନି କି ମଛା ବସି ହଉନି କୋଉଠି ହେଲେ। ଡ୍ରେନେଜ ନାଳ ତ ବିଲକୁଲ ସଫା ହେଇନି। ଏବେ ବହୁତ ମଛାରେ, ପ୍ରବଳ ମଛା ହେଇ ଲୋକେ ପିଲାମାନଙ୍କୁ ବେମାର ହଉଛି। ପିଲାମାନେ ଜ୍ୱର, କାଶ, ନସମ ସବୁ ହଉଛି। ପିଲାମାନଙ୍କୁ ଇଏ ଡେଙ୍ଗୁ ହଉଛି। ଏନ୍ଏସି କମ୍ପ୍ଲେନ କଲେ ଏନ୍ଏସି ବାଲା କିଏ ଶୁଣୁନାହାନ୍ତି।
ପୂର୍ଣ୍ଣଚନ୍ଦ୍ର ପାତ୍ର, ପୁରୁଷୋତ୍ତମପୁର, ଅମଣିଆ ସାହି, 10 ନମ୍ବର ୱାର୍ଡ଼। ନାଇଁ, ଜମାରୁ ଆସି ସଫା କରୁନାହାନ୍ତି। ଏଇଠି ସବୁବେଳେ ରହିକି ମଶା ରହୁଛି, ବସି ହଉନି, କିଛି ନାହିଁ, ଦୁର୍ଗନ୍ଧ ବାହାରୁଛି। ସେମାନେ ଏନ୍ଏସି କହିଲେ ମଧ୍ୟ ସମୟ ହେଇନି, ହେଲେ କରିବା ବୋଲି ଏମିତି କହୁଛନ୍ତି। ଏମାନେ କହୁଛନ୍ତି ଏନ୍ଏସି ବୁଝିବ, ଏନ୍ଏସି କରିବ ବୋଲି କହୁଛନ୍ତି। ଆଉ ନାଇଁ, କୌଣସି ପଦକ୍ଷେପ ନାହିଁ। ପୁରା ନଳା କିଛି ନହେଲେ ପୋତି ଦିଅ ନଳା, ମଶା ମାଛିରୁ ବଞ୍ଚିଯିବୁ। ସେଗୁଡ଼ା ମଧ୍ୟ କିଛି କରୁନାହାନ୍ତି। ଗୋଟେ 6 ମାସ ହେଇଗଲାଣି, ନାଇଁ, ଟୋଟାଲ କୌଣସି ସଫାସଫି ହଉନି।
ମୋ ନାଁ ରାମକୃଷ୍ଣ ପଣ୍ଡା। ଟୋଟାଲ ଆଜ୍ଞା କାହାର ହେଲେ ଖିଆଲ ନାହିଁ। କୌଣସି 6 ମାସ ହେଲା ଗାଡ଼ି ଏପଟେ ଆସିବାର ନାହିଁ କି କୌଣସି ଡ୍ରେନେଜ ସଫା ନାହିଁ। ଟିକେ ବର୍ଷା ପାଣି ଯଦି ବର୍ଷା ହୁଏ, ତାହେଲେ ଡ୍ରେନ୍ ପାଣି ରୋଡ଼କୁ ଆସି ଏଇଠି ଜମୁଛି। ଆଉ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଟୋଟାଲି। ସେଇଟା ମଧ୍ୟ ଆଜ୍ଞା ଏବେ କାହିଁ ଆସିବାର ନାହିଁ। ଚେୟାରମ୍ୟାନ୍ ଚେଞ୍ଜ ହେଲା ପରେ ବି କାମ କିଛି ହେଉନି। ପ୍ରବଳ ମଶା, ମଶାର ଉତ୍ପତ୍ତି ଅଧିକ ହେଲାଣି। ସେଥିପାଇଁ ବୋଲିକିରି କୌଣସି ପ୍ରକାର ରକ୍ଷଣାବେକ୍ଷଣ ନାହିଁ। ଆଉ 6 ମାସରେ କୌଣସି ଗାଡ଼ି ଆସିନି, କୌଣସି ଗାଡ଼ି ଆସିନି, ଡ୍ରେନେଜ ସଫା ହେଉନି। ଟିକେ ଯଦି ବର୍ଷା ହୁଏ, ତାହେଲେ ଡ୍ରେନେଜ ପାଣି ସବୁ ରୋଡ଼ ମଝିରେ ଆସି ରହୁଛି।
ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।